ପାଟଣା ବ୍ଲକ ଅନ୍ତର୍ଗତ ବୁଢ଼ିକାପୋଡ଼ି ପଞ୍ଚାୟତ ପୁରନ୍ଦରପୁର ଗ୍ରାମର 6 ଜଣ ବ୍ୟକ୍ତି ଆବାସ ଯୋଜନାରେ ଗୃହ କାର୍ଯ୍ୟାଦେଶ ଦେବାକୁ ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟଙ୍କୁ ଦରଖାସ୍ତ ଦେଇଛନ୍ତି। ଗ୍ରାମର ସରକାରୀ ଚାକିରିଆଙ୍କ ପୁଅ, ବଡ଼ ବଡ଼ କୋଠା ଘର, ଗାଡ଼ି ଥିବାବାଲା ଲୋକଙ୍କୁ ଘର ମିଳୁଥିବା ବେଳେ ସେମାନେ ବିପିଏଲ ତାଲିକାଭୁକ୍ତ ହୋଇ ମଧ୍ୟ ଘର ପାଉନଥିବାରୁ ନିଜର କ୍ଷୋଭ ଦରଖାସ୍ତରେ ପ୍ରକାଶ କରିଛନ୍ତି। ପୁରନ୍ଦରପୁର ଗ୍ରାମର ମହିଳା ବଉଳ ମହାନ୍ତ, ପୂର୍ଣ୍ଣିମା ମହାନ୍ତ, ଲଡୁ ମହାନ୍ତ ଓ ଜେମାମଣି ମହାନ୍ତଙ୍କ ସହ ଅନ୍ୟ 2 ଜଣ ବ୍ୟକ୍ତି ବିଡିଓ ମାନସ କୁମାର ଦଣ୍ଡପାଟଙ୍କୁ ଦରଖାସ୍ତ ଦେଇଛନ୍ତି। ଏନେଇ ବିଡିଓଙ୍କୁ ଯୋଗାଯୋଗ କରିବା ପରେ କେବଳ ପୁରନ୍ଦରପୁର ନୁହେଁ, ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆଜି ପାଖାପାଖି 40 ଜଣ ଆବାସ ଘର ପାଇଁ ଦରଖାସ୍ତ ଦେଇଥିବା ସୂଚନା ଦେଇଛନ୍ତି।
ଆପଣ ନାଁଟା?
ବଉଳ ମହାନ୍ତ।
ଘର?
ପୁରନ୍ଦରପୁର।
ପଞ୍ଚାୟତ?
ବୁଢ଼ିକାପୁଡ଼ି।
କ'ଣ ପାଇଁ ଆଜି ବ୍ଲକ ଆସିଛନ୍ତି, କ'ଣ ପାଇଁ?
ଆବାସ ଘର ଆଜ୍ଞା, ଆମର ଲିଷ୍ଟରେ ନାହାନ୍ତି ଯେ ଆସିଛୁ ଆମେ ଆବାସ ଘର ପାଇଁ।
ବିଡ଼ିଓ ସାର୍ ଦେଖା କଲେ, କରିନାହାନ୍ତି?
ନାଇଁ, କରିନାହାନ୍ତି।
ଆସିଲେ ଦେଖା କରିବେ?
ଆଜ୍ଞା।
କ'ଣ ଅଭିଯୋଗରେ ଜଣେଇବେ?
ଆଜ୍ଞା, ଗୋଟେ ଗୋଟେ ଘରେ ଆଜ୍ଞା ତିନି ଚାରିଟା ଆସିଛି ଘର, କିନ୍ତୁ ଆମ ଘରେ ନାହିଁ। ତ ସେଇଟା ଆମ ଲିଷ୍ଟ ନାହିଁ ଯେ ସେଇଟା ପାଇଁ ପଚାରିକେ ସାର୍କୁ ଆସିଥିଲୁ ଆଜ୍ଞା।
ଆପଣ ନାଁଟା?
ପୂର୍ଣ୍ଣମୀ ମହାନ୍ତ।
ଘର ଆଜ୍ଞା?
ପୁରନ୍ଦରପୁର।
କ'ଣ ହେଇଛି, ଆଜି ବ୍ଲକ ଆସିଛନ୍ତି?
ଆବାସ ଘର ଲିଷ୍ଟ ନଥିବାରୁ ବିଡ଼ିଓ ପାଖକୁ ଆସିଛୁ।
ବିଡ଼ିଓ ଦେଖା କଲା, ଦେଖା କରିନାହାନ୍ତି?
ଦେଖା କରିନାହାନ୍ତି।
ଦେଖା କ'ଣ କହିବେ?
ଲିଷ୍ଟ କ'ଣ ପାଇଁ ଆମର ରହୁନାହିଁ, ସେଥିପାଇଁ ବୁଝିବା ପାଇଁ ଆସିଛୁ ଆଉ।
ମାସେ, ଆପଣ ନାଁଟା କ'ଣ?
କ୍ଷୀରମଣି ନେବ।
ଘର?
ଭୃଙ୍ଗରାଜପତି।
କ'ଣ ପାଇଁ ଆଜି ଆସିଥିଲେ, ବ୍ଲକ ଆସିଛନ୍ତି?
ମୋର ଘର ଲିଷ୍ଟ ନାହିଁ। ଏଇ ଯେଉଁ ଘର ମିଳୁଛି, ଲିଷ୍ଟ ବି ରହୁନାହିଁ, ଆଉ ସେଥିପାଇଁ ବିଡ଼ିଓ ସାର୍ ପାଖକୁ ଆସିଛି ଘର ଲିଷ୍ଟ ରହୁ ବୋଲି ଆଉ।
ବିଡ଼ିଓ ସାର୍ ଦେଖା କରିସାରିଲେନି?
ନାଇଁ।
ଆସିନାହାନ୍ତି ବିଡ଼ିଓ ସାର୍। ଆଜ୍ଞା, ଆପଣ ନାଁଟା?
ପୁରୁଷୋତ୍ତମ ମହାନ୍ତ।
କେଉଁ ପଞ୍ଚାୟତ ଆଜ୍ଞା?
ବୁଢ଼ିକାପୁଟି।
ଘର?
ପୁରନ୍ଦରପୁର।
କ'ଣ ପାଇଁ ଆଜି ବ୍ଲକ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମର ଲିଷ୍ଟରେ ନାମ ନାହିଁ ତ ସେଥିପାଇଁ ଆମେ ବିଡ଼ିଓ ସାର୍ଙ୍କୁ ବୁଝିବା ପାଇଁ ଆସିଛୁ। କାହିଁକି ନା ଗୋଟେ ଗୋଟେ ପରିବାରରେ ଦୁଇ ତିନିଟା, ମାନେ ଦୁଇ ତିନିଙ୍କ ନାଁ ଅଛି, ଆମର ସେଥିରେ ନାଁ ନାହିଁ। ସେଥିପାଇଁ ବୁଝିବା ପାଇଁ ଆସିଛି, ଗୋଟେ ଗୋଟେ ପରିବାରରେ କାହିଁକି ଦୁଇ ତିନିଟା, ଦୁଇ ତିନି ଜଣଙ୍କ ନାଁ ଅଛି, ଆମର କାହିଁ ନାହିଁ। ଏଇଟା ବିଡ଼ିଓ ସାର୍ଙ୍କୁ ବୁଝିକରି ବୁଝିବା ପାଇଁ ଆସିଛୁ ଆଉ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ଲକି ନ୍ୟୁଜ୍ ଓଡ଼ିଆ।